ଯସ୍ୟାଂ ବୈ ଶ୍ରୂୟମାଣାୟାଂ କୃଷ୍ଣେ ପରମ ପୁରୁଷେ ଭକ୍ତିରୁତ୍ପଦ୍ୟନ୍ତେ ପୁଂସଃ ଶୋକମୋହ ଭୟାପହା। ଆମେମାନେ ଗତଥର ଶୁଣୁଥିଲେ ଯେ ନାରଦ ବ୍ୟାସଦେବଙ୍କୁ ବୁଝେଇଥିଲେ ଯେ ଜୀବର ଏକମାତ୍ର କଲ୍ୟାଣ ହେଉଛି ଭାଗବତ ସେବା, ଭାଗବତ ଗ୍ରନ୍ଥ ଭାଗବତ ଆଉ ଭକ୍ତ ଭାଗବତ। ସାଧୁମାନଙ୍କ ସେବା କରିବା ଏବଂ ସାଧୁମାନଙ୍କ ମୁଖରୁ ଭଗବାନ କଥା ଶ୍ରବଣ କରିବା, ଏ ଦୁଇଟି କାର୍ଯ୍ୟ ଦ୍ୱାରା ଜୀବର ଚରମ କଲ୍ୟାଣ ହେବ। ଆଉ ସେ ନିଜ କଥା ବି କହିଥିଲେ ଯେ ମୋ ଜୀବନରେ ମୁଁ ଏ ଦୁଇଟି କାର୍ଯ୍ୟ କରି ମୁଁ ଆଜି ନାରଦ ହେଇପାରିଛି, ଦାସୀପୁତ୍ର ଥିଲି ପୂର୍ବଜନ୍ମରେ। ଏପରି କଥା ଶୁଣି ବା ଏପରି କଥା କହି ଯେତେବେଳେ ନାରଦ ଚାଲିଗଲେ, ଚାଲିଗଲା ପରେ ବ୍ୟାସଦେବ ସମାଧିସ୍ଥ ଅବସ୍ଥାରେ ରହିଲେ। ସମାଧିସ୍ଥ ଅବସ୍ଥାରେ ରହି ଭଗବାନଙ୍କୁ ଦର୍ଶନ କଲେ ଏବଂ ଦେଖିଲେ ଭଗବାନ ପାଖରେ ସମସ୍ତ ଜୀବମାନେ ମାୟା ଦ୍ୱାରା ବିମୋହିତ ହୋଇଛନ୍ତି। ତେଣୁ ସେମାନଙ୍କର କିପରି ମାୟା ଦୂର ହେବ? ଅନର୍ଥ ଉପଶମମ ସାକ୍ଷାତ ଭକ୍ତିଯୋଗ ମଦକ୍ଷଜେ। ସେ ଅନର୍ଥ ଦ୍ୱାରା ସେମାନେ ଗ୍ରସ୍ତ ହୋଇଛନ୍ତି। ସେ ଅନର୍ଥ ଦୂର ହେବାର ଏକମାତ୍ର ରାସ୍ତା ହେଲା ଭଗବାନଙ୍କର ପାଦପଦ୍ମରେ ଭକ୍ତି କରିବେ। ତେଣୁ ସେଇ ଭକ୍ତି ଯୋଗକୁ ବ୍ୟାଖ୍ୟା କରିବା ପାଇଁ କିପରି ସମସ୍ତେ ଭକ୍ତି କରିବେ, ସେଥିପାଇଁ ସେ ଗ୍ରନ୍ଥ ରଚନା କଲେ, ଯାହାକୁ ଭାଗବତ ଗ୍ରନ୍ଥ କୁହାଯାଏ। ଯସ୍ୟାଂ ବୈ ଶ୍ରୂୟମାଣାୟାମ, ଯେଉଁ କଥାକୁ, ଯେଉଁ ଭାଗବତ କଥାକୁ ଶୁଣିବା ଦ୍ୱାରା, ଯସ୍ୟାଂ ବୈ ଶ୍ରୂୟମାଣାୟାମ କୃଷ୍ଣେ ପରମ ପୁରୁଷେ, ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ଚରଣାର ବିନ୍ଦରେ ଭକ୍ତି ଉତ୍ପଦ୍ୟନ୍ତେ, ଭକ୍ତି ଜାଗ୍ରତ ହୁଏ ପୁଂସଃ। ଭକ୍ତି ଉତ୍ପଦ୍ୟନ୍ତେ ପୁଂସଃ, ସେ କିପରି ଭକ୍ତି? ଶୋକ ମୋହ ଭୟାପହା, ଯାହା ଜାଗତିକ ବସ୍ତୁ ପ୍ରତି ଶୋକ ଏବଂ ମୋହ, ଆଉ ଯେଉଁ ମୋତେ କିଏ ମାରିଦେବ ବା କିଏ ଜାଗତିକ କିଛି ଭୟ ଅଛି, ସେ ସମ୍ପୂର୍ଣ୍ଣ ଭୟ ଦୂରୀଭୂତ ହୋଇଯାଏ ଯେଉଁ କଥା ଶ୍ରବଣ କଲେ। ବ୍ୟାସଦେବ ସେ ଭାଗବତ ରଚନା କଲେ। ସେଇ ଭାଗବତଙ୍କୁ ସେ ଶୁକଦେବ ଗୋସ୍ୱାମୀଙ୍କୁ ମଧ୍ୟ ପାଠ କରାଇଲେ। ଶୁକଦେବ ଗୋସ୍ୱାମୀ ଆତ୍ମାରାମ ଥିଲେ, କିନ୍ତୁ ଭଗବାନଙ୍କର ଗୁଣରେ ଏପରି ଶକ୍ତି ଅଛି, ଆତ୍ମା ରାମଶ୍ଚ ମୁନୟଃ ନିର୍ଗ୍ରନ୍ଥା ଅପି ଉରୁକ୍ରମେ କୁର୍ବନ୍ତି ଅହେତୁକି ଭକ୍ତି ଇତ୍ଥମ୍ଭୂତ ଗୁଣ ହରି। ଭଗବାନ ହରିଙ୍କର ଏତେ ଶକ୍ତି ଅଛି କଥାରେ, ଗୁଣରେ, ଲୀଳାରେ, ଶୁଣିବା ମାତ୍ରେ ଯେଉଁମାନେ ଭଗବାନଙ୍କ ରୂପକୁ ମାନୁ ବି ନାହାନ୍ତି, ନିରାକାର ପରମବ୍ରହ୍ମ ବୋଲି କହୁଛନ୍ତି, ଯେପରି ଶୁକଦେବ ଗୋସ୍ୱାମୀଙ୍କ ଭଳି ଆତ୍ମାରାମ ବ୍ୟକ୍ତି ମଧ୍ୟ, ଯେଉଁମାନେ କି ସଂସାର ବନ୍ଧନରୁ ମୁକ୍ତି ବି ହେଇଯାଇଛନ୍ତି, ସେମାନେ ମଧ୍ୟ ଆବେଶ ହୋଇଯାଇ, ସେମାନେ ମଧ୍ୟ ଆକୃଷ୍ଟ ହୋଇ ଭଗବାନ ପାଦପତ୍ରରେ ଭକ୍ତି କରନ୍ତି। ତେଣୁ ଶୁକଦେବ ଗୋସ୍ୱାମୀଙ୍କୁ ଶ୍ରବଣ କରାଇଥିଲେ। ଏଠି ଶୌନକାଦି ଋଷିବନ୍ଧୁମାନେ ଶୁକଦେବ ଗୋସ୍ୱାମୀଙ୍କୁ ପ୍ରଶ୍ନ, ସୂତ ଗୋସ୍ୱାମୀଙ୍କୁ ପ୍ରଶ୍ନ କରନ୍ତି ଯେ ହେ ସୂତ ଗୋସ୍ୱାମୀ, ଆମେ ଶୁଣିଥିଲୁ ଯେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ଭାଗବତ କଥା କହିଥିଲେ। ପରୀକ୍ଷିତ ମହାରାଜ ଜଣେ ରାଜା, ସେ ପୁଣି 7 ଦିନ 7 ରାତି ବସି ଶୁଣିଲେ କିପରି? କୃପା କରି ଆପଣ କୁହନ୍ତୁ। ତେଣୁ ପରୀକ୍ଷିତ ମହାରାଜଙ୍କର ଜନ୍ମଚରିତ୍ର କହିବାକୁ ଯାଇ ସୂତ ଗୋସ୍ୱାମୀ କିଛି କଥା ମହାଭାରତରେ ଆରମ୍ଭ କଲେ ଯେ ମହାଭାରତ ଯୁଦ୍ଧ ଯେତେବେଳେ ଶେଷ ପ୍ରାୟ ଏବଂ ସମସ୍ତ କୌରବ ବଂଶର ମରିଯାଇଥିଲେ ସମସ୍ତେ ଯୁଦ୍ଧରେ, ଏକମାତ୍ର ଦୁର୍ଯ୍ୟୋଧନ ଥିଲା। ଏ ଦୁର୍ଯ୍ୟୋଧନ ମଧ୍ୟ ସେ ଭୀମଙ୍କର ଗଦା ପ୍ରହାରରେ ଉରୁଭଗ୍ନ ଅବସ୍ଥାରେ ଯୁଦ୍ଧଭୂମିରେ ସେ ପଡ଼ିଥିଲେ। ଆଉ ସେ ସମୟରେ ଅଶ୍ୱତ୍ଥାମା ହେଉଛନ୍ତି ଦୁର୍ଯ୍ୟୋଧନଙ୍କର ଗୁରୁଙ୍କର ପୁତ୍ର ଏବଂ ତାଙ୍କର ସଖା ମଧ୍ୟ। ଅଶ୍ୱତ୍ଥାମା ଆସି କହିଲେ, ହେ ଦୁର୍ଯ୍ୟୋଧନ, ଦେଖ ମୁଁ ତୁମକୁ ପୂର୍ବରୁ କହୁଛି, ମୋତେ ଯଦି ସେନାପତି କରିଦେଇଥାନ୍ତ ତାହେଲେ ମୁଁ 5 ପାଣ୍ଡବଙ୍କର ମସ୍ତକ ସାଙ୍ଗେ ସାଙ୍ଗେ ଛେଦନ କରିଥାନ୍ତି, କିନ୍ତୁ ମୋତେ ତ ତୁମେ ସେନାପତି କଲ ନାହିଁ। ତେଣୁ ଆଜି ଦେଖ ତୁମେ ସମସ୍ତେ ମରିଗଲ, ଏକା ବର୍ତ୍ତମାନ ତୁମର ଏ ଅବସ୍ଥା, ମୋତେ ତ ହିଁ କଷ୍ଟ ହେଉଛି। ଆଜି ବି ସମୟ ଅଛି, ମୋତେ ଯଦି ତୁମେ ସେନାପତି କରିଦେବ ତାହେଲେ ମୁଁ ପଞ୍ଚୁପାଣ୍ଡବଙ୍କ ମସ୍ତକ ଛେଦନ କରିଦେବି। ଦୁର୍ଯ୍ୟୋଧନ ସେଠି ରକ୍ତରେ ହିଁ ତ ସିନ୍ଦୁର ନଥିଲା ସେଠି, ସେ ରକ୍ତ ଦ୍ୱାରା ହିଁ ଅଶ୍ୱତ୍ଥାମାଙ୍କର ମସ୍ତକ ଉପରେ ଲଗେଇ ଦେଇ କହିଲେ, ତୁମେ ହେଉଛ ଆଜିଠାରୁ ଆମର ସେନାପତି କୌରବ ବଂଶର।
ଦେଖିଲେ ବର୍ତ୍ତମାନ ବାହାରିଲେ ଅଶ୍ୱତ୍ଥାମା ଯେ ପଞ୍ଚୁପାଣ୍ଡବଙ୍କ ମସ୍ତକ ଛେଦନ କରି ଆଣିବେ। କିପରି ଅବସ୍ଥାରେ ଆଣିବେ? କହିଲେ ମୁଁ ତାଙ୍କ ସହିତ ଯୁଦ୍ଧ କରି ପାରିପାରିବି ନ ପାରିପାରିବି, ତେଣୁ ସେମାନେ ଶୋଇଥିବା ଅବସ୍ଥାରେ ରାତିରେ ମୁଁ ଯିବି, ଯାଇ ମସ୍ତକ ଛେଦନ କରି ନେଇ ଆସିବି। ଅଶ୍ୱତ୍ଥାମା ଆସିଲେ ପଞ୍ଚୁ ପାଣ୍ଡବ ଶୋଇଥିବା ଅବସ୍ଥାରେ ମସ୍ତକ ଛେଦନ କରି ନେଇଯିବା ପାଇଁ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଏକଥା ଜାଣିପାରିଲେ, ଅନ୍ତର୍ଯାମୀ ସିଏ। କହିଲେ ଅଶ୍ୱତ୍ଥାମା ଆଜି ରାତିରେ ଆସିବ ଆଉ ପଞ୍ଚୁପାଣ୍ଡବଙ୍କ ମସ୍ତକୁ ଛେଦନ କରିବା ପାଇଁ। ତେଣୁ କୃଷ୍ଣ କହିଲେ ପଞ୍ଚୁପାଣ୍ଡବଙ୍କୁ, କହିଲେ ଯୁଧିଷ୍ଠିର, ଭୀମ ଇତ୍ୟାଦି, ଆଜି ମୋତେ କିଛି ଭଲ ଲାଗୁନି, ଆଉ ରାତିରେ ଚାଲ ଆମେ ଯିବା ଟିକେ ବୁଲିବା ପାଇଁ। ତେଣୁ ଭଗବାନ କହିବା ମାତ୍ରେ ପଞ୍ଚୁପାଣ୍ଡବ ବାହାରିଲେ, ସେମାନେ ବୁଲିବା ପାଇଁ ପଳେଇଗଲେ। ହେଲେ ସେ ରାତିରେ ଯେତେବେଳେ ଅଶ୍ୱତ୍ଥାମା ଆସି ଶିବିର ଭିତରେ ପ୍ରବେଶ କଲେ, ଶିବିରରେ ଦେଖିଲେ ଦ୍ରୌପଦୀଙ୍କର ପଞ୍ଚପୁତ୍ର ଶୋଇଛନ୍ତି, ସେମାନେ ମୁହଁ ଘୋଡ଼େଇ। ଶୀତ ମାର୍ଗଶିର ମାସରେ ମହାଭାରତ ଯୁଦ୍ଧ ହୋଇଥିଲା, ତେଣୁ ସେ ମାର୍ଗଶିର ମାସ ହେଉଛି ଶୀତ ପ୍ରଧାନ ସମୟ। ତେଣୁ ସେ ସମୟରେ ଶୀତ ଯୋଗୁଁ ସମସ୍ତେ ମୁହଁ ଘୋଡ଼େଇ ଶୋଇଥିଲେ। ଅଶ୍ୱତ୍ଥାମା ଭାବିଲା ଯେ ଏଇମାନେ ହେଉଛନ୍ତି ହିଁ ପଞ୍ଚୁ ପାଣ୍ଡବ, କିନ୍ତୁ ସେମାନେ ହେଉଛନ୍ତି ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର ଥିଲେ। ସେ ମସ୍ତକ ଛେଦନ କରି ଆଣି ପହଞ୍ଚିଗଲେ ଦୁର୍ଯ୍ୟୋଧନ ପାଖରେ। ଦୁର୍ଯ୍ୟୋଧନ କହିଲେ, ଦେଖ ଦୁର୍ଯ୍ୟୋଧନ, ମୁଁ ଆଜି ରାତିରେ ହିଁ, ଏଇ ରାତ୍ରରେ ହିଁ ମୁଁ ତାଙ୍କ ମସ୍ତକ ଛେଦନ କରି ନେଇ ଆସିଛି, ଆଉ ନିଅ ତୁମେ। ଯେତେବେଳେ ଦେଲେ, ସେ କହିଲେ ମୋତେ ସବୁଠୁ ଦରକାର ଅଛି ଯେ ଭୀମଙ୍କର ମୁଣ୍ଡ। ସେ ଭୀମଙ୍କ ମୁଣ୍ଡ ଖୋଜିଲେ ସେଥିରୁ, କିନ୍ତୁ କୌଣସି ସେ ପାଇପାରିଲେ ନାହିଁ। ଶେଷରେ ସେ ଦେଖିଲେ ଯେ ତୁ ଏ କ'ଣ କାମ କଲୁ, ଆମର ଯାହା ଏକମାତ୍ର ଆମ ବଂଶରେ ଥିଲେ ଦ୍ରୌପଦୀଙ୍କର ପଞ୍ଚପୁତ୍ର ପଞ୍ଚପାଣ୍ଡବରେ, ସେମାନେ ହିଁ ଆମର କୂଳର ପରମ୍ପରା ହେଇଥାନ୍ତେ, ତୁମେ ତାଙ୍କୁ ମାରିଦେଇ ପଳେଇ ଆସିଲ, କେତେ ବଡ଼ ଭୁଲ କାମ କରିଦେଲ। ଏପରି ଧିକ୍କାର କରି ଅଶ୍ୱତ୍ଥାମା ପ୍ରତି ଦୁର୍ଯ୍ୟୋଧନଙ୍କର ସେଇଠାରେ ହିଁ ମୃତ୍ୟୁ ହେଇଗଲା। ଯେତେବେଳେ ଅର୍ଜୁନ ଜାଣିବାକୁ ପାଇଲେ ଯେ ଅଶ୍ୱତ୍ଥାମା ଦ୍ରୌପଦୀଙ୍କର ପଞ୍ଚପୁତ୍ର ମସ୍ତକ ଛେଦନ କରି ନେଇଯାଇଛନ୍ତି, ସେ କୃଷ୍ଣଙ୍କୁ ସାରଥି କରି ବା କୃଷ୍ଣଙ୍କ ନିର୍ଦ୍ଦେଶ କ୍ରମେ ସେ ବାହାରିଲେ ଅଶ୍ୱତ୍ଥାମାଙ୍କୁ ମାରିବା ପାଇଁ। ଅଶ୍ୱତ୍ଥାମାଙ୍କୁ ଯେତେବେଳେ ମାରିବା ପାଇଁ ଗଲେ, ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ପ୍ରୟୋଗ କରିଦେଲେ, ଆଉ ସେଇ ଅର୍ଜୁନ ମଧ୍ୟ ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ। ଶେଷରେ ଦୁଇଟି ଯାକ ବ୍ରହ୍ମାସ୍ତ୍ରକୁ ସେ ନିସ୍ତେଜ କରି ନିଜର ଆୟତ୍ତକୁ ଆଣିଲେ ଏବଂ ଅଶ୍ୱତ୍ଥାମାଙ୍କୁ ବନ୍ଦୀ କରି ଆଣି ଦ୍ରୌପଦୀଙ୍କ ପାଖରେ ପହଞ୍ଚିଲେ। ଯେତେବେଳେ ଅଶ୍ୱତ୍ଥାମା ବନ୍ଦୀ ହୋଇ ଦ୍ରୌପଦୀଙ୍କ ପାଖରେ ପହଞ୍ଚିଲେ, ଦ୍ରୌପଦୀଙ୍କ ମନରେ ଦୟା ଆସିଲା। କହିଲେ ଇଏ ହେଉଛନ୍ତି ଗୁରୁପୁତ୍ର ଆମର, ତେଣୁ ନମସ୍କାର କଲେ ଅଶ୍ୱତ୍ଥାମାକୁ। ଦ୍ରୌପଦୀ ନମସ୍କାର କରି କହିଲେ, ନମସ୍କାର ମୁଁ କରୁଛି, ଆପଣ ଯାହାହେଲେ ବି ସମ୍ମାନୀୟ ବ୍ୟକ୍ତି, ଗୁରୁପୁତ୍ର ବ୍ରାହ୍ମଣ, ତେଣୁ ହେ ଅର୍ଜୁନ ଆଙ୍କୁ ଛାଡ଼ିଦିଅ, ଯାହା ଭୁଲ ହେଇଯାଇଛି। କିନ୍ତୁ ଭୀମସେନ କହିଲେ ନା ଅର୍ଜୁନ, ଏ ଅଶ୍ୱତ୍ଥାମାକୁ ଛାଡ଼ିବାକୁ ହେବ ନାହିଁ, ଆକୁ ମାରିଦିଆଯାଉ। ଶୋଇଥିବା ଅବସ୍ଥାରେ ପିଲାମାନଙ୍କୁ ଇଏ ମାରିଦେଇଛି, ଇଏ ଗୋଟେ ଆତତାୟୀ। ଛଅ ଜଣ ଆତତାୟୀ, ଯେଉଁମାନେ ପର ଘରେ ନିଆଁ ଲଗାଇ ଦିଅନ୍ତି, ପର ଧନ ସମ୍ପତ୍ତି ହରଣ କରିଦିଅନ୍ତି, ପର ସ୍ତ୍ରୀ ହରଣ କରନ୍ତି ଏବଂ ଅନ୍ୟକୁ ମାରିବା ପାଇଁ ଅସତ୍ ଉଦ୍ଦେଶ୍ୟ ରଖି ହାତରେ ଅସ୍ତ୍ର ଧରିଥାନ୍ତି। ଏପରି 6 ଜଣଙ୍କୁ ମାରିଦେଲେ ମଧ୍ୟ ଦୋଷ ନୁହେଁ। ଆତତାୟୀ ଯେଉଁମାନେ, ଆତତାୟୀଙ୍କୁ ମାରିଲେ ମଧ୍ୟ ଦୋଷ ନାହିଁ, ଏ ଶାସ୍ତ୍ର ଉଲ୍ଲେଖ ଅଛି। ତେଣୁ ଏଇ ଅଶ୍ୱତ୍ଥାମା ଗୋଟେ ଆତତାୟୀ, ଆକୁ ମାରି ଦିଆଯାଉ। କିନ୍ତୁ ଦ୍ରୌପଦୀ କହୁଛି ନା ନା, ଇଏ ହେଉଛନ୍ତି ଗୁରୁପୁତ୍ର, ଆଙ୍କୁ ମାରିବା ପାଇଁ ହେବ ନାହିଁ, ଆକୁ ଛାଡ଼ିଦିଅ। ଯେତେବେଳେ ଦୁଇଟି କଥା ଆସିଲା, ଅଶ୍ୱତ୍ଥାମା କହୁଛନ୍ତି ଅଶ୍ୱତ୍ଥାମାକୁ ମାରିବା ପାଇଁ ଦ୍ରୌପଦୀ ଭୀମସେନ କହୁଛନ୍ତି ଏବଂ ଦ୍ରୌପଦୀ କହୁଛନ୍ତି ଛାଡ଼ିଦିଅ। ଅର୍ଜୁନ କ'ଣ କରିବେ ଚିନ୍ତା ନ କରିପାରି ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, କହିଲେ ହେ ଭଗବାନ, ମୁଁ କ'ଣ କରିବି ବର୍ତ୍ତମାନ? ସେତେବେଳେ ଭଗବାନ କହିଲେ ହେ ଅର୍ଜୁନ, ଦୁଇଟି ଯାକ କଥା ସତ ଯେ ଜଣେ ବ୍ରାହ୍ମଣ କେତେ ଭୁଲ କଲେ ମଧ୍ୟ ବ୍ରାହ୍ମଣ ନ ହନ୍ତବ୍ୟ, ସେ ବ୍ରାହ୍ମଣକୁ ମାରିବା ଯୋଗ୍ୟ ନୁହେଁ, ବ୍ରାହ୍ମଣକୁ ମାରିବା ହେଉଛି ଅପରାଧର କାରଣ। ଦ୍ୱିତୀୟ କଥା, ଭୀମସେନ ଭାଇ ଯାହା କହିଲେ ଯେ ଆତତାୟୀ ଯିଏ ତାକୁ ମାରିଲେ କୌଣସି ଦୋଷ ନାହିଁ। ତେଣୁ ବ୍ରାହ୍ମଣ ଯଦି ଆତତାୟୀ ହେଇଥିବ ତାକୁ କ'ଣ କରିବା ଦରକାର ନା, ବପନ ଦ୍ରବିଣାଦାନଂ ସ୍ଥାନାତ୍ ନିର୍ଯାପଣଂ ତଥା ଏଷୋ ହି ବ୍ରହ୍ମ ବନ୍ଧୁନାଂ ବଧୋ ନାନ୍ୟସ୍ତି ଦୈହିକଃ। ଏଷ ହି ବ୍ରହ୍ମବନ୍ଧୁନାଂ ବଧ ନାନ୍ୟସ୍ତି ଦୈହିକଃ। ଏଷ ହି ବ୍ରହ୍ମବନ୍ଧୁନାଂ ବଧ ନାନ୍ୟସ୍ତି ଦୈହିକଃ। କହିଲେ ହେ ଅର୍ଜୁନ, ଯେଉଁ ବ୍ରାହ୍ମଣ ଆତତାୟୀ ହେଇଯାଇଥିବ ସେପରି ବ୍ରାହ୍ମଣ କ'ଣ କରିବା ଦରକାର ନା ବପନ ଦ୍ରବିଣା ଦାନ।
ତାଙ୍କୁ ମସ୍ତକ ମୁଣ୍ଡନ କରିଦେବା, ତାଙ୍କୁ କିଛି ଜରିମାନା ପକାଇବା ଏବଂ ସ୍ଥାନାତ୍ ନିର୍ଯାପଣ ତଥା ସେଇ ସ୍ଥାନରୁ ତାଙ୍କୁ ବିତାଡ଼ିତ କରିଦେବା ଉଚିତ ଏବଂ ତାଙ୍କୁ ଧକ୍କା ଦେଇ ସେଠୁ ବାହାର କରିଦେବା ଦରକାର, କିନ୍ତୁ ପ୍ରାଣରେ ମାରିବା ଉଚିତ ନୁହେଁ। ବପନଂ ଦ୍ରବିଣାଦାନ ସ୍ଥାନାତ୍ ନିର୍ଯାପଣଂ ତଥା ଏଷ ହିଁ ବ୍ରହ୍ମବନ୍ଧୁନାଂ ହତ। ଏହା ହିଁ ଯେଉଁ ବ୍ରାହ୍ମଣମାନେ ଆତତା ହେଇଥାନ୍ତି, ଏହା ହିଁ ତାଙ୍କ ପ୍ରତି କରିବା କର୍ତ୍ତବ୍ୟ, କିନ୍ତୁ ଅଲଗା କିଛି କରିବା ଠିକ୍ ନୁହେଁ। ଏଷ ହିଁ ବ୍ରହ୍ମବନ୍ଧୁନାଂ ବଧ ନାନ୍ୟସ୍ତି ଦୈହିକ, ଦେହ ଦୈହିକ ତାଙ୍କୁ ହତ୍ୟା କରାଯିବା ଠିକ୍ ନୁହେଁ। ଏପରି କୃଷ୍ଣ କହିବା ଦ୍ୱାରା ଅର୍ଜୁନ ଧକ୍କା ଦେଇ ସେଠୁ ବିତାଡ଼ିତ କରିଦେଲେ ଅଶ୍ୱତ୍ଥାମାଙ୍କୁ। କିନ୍ତୁ ଅଶ୍ୱତ୍ଥାମାଙ୍କ ରାଗ ବା କ୍ରୋଧ ଶାନ୍ତ ହୋଇନଥାଏ। ସେ ଚିନ୍ତା କଲେ, କହିଲେ ଯେକୌଣସି ମତରେ ମୋତେ ଏଇ ପଞ୍ଚୁ ପାଣ୍ଡବଙ୍କୁ ମାରିବାର ଅଛି ଏବଂ ଏଇ ଯେଉଁ ଅର୍ଜୁନଙ୍କର ପୁତ୍ର ଅଭିମନ୍ୟୁଙ୍କର ଔରସରେ ଉତ୍ତରାଙ୍କର ଗର୍ଭରେ ଯେଉଁ ସନ୍ତାନଟି ଅଛି ତାକୁ ମଧ୍ୟ ମାରିବାର ଅଛି, ନିର୍ବଂଶ କରିବାର ଅଛି ମୋତେ। ତେଣୁ ପୁନର୍ବାର ଗୋଟିଏ ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ ପଞ୍ଚୁ ପାଣ୍ଡବଙ୍କ ପ୍ରତି ଓ ଉତ୍ତରାଙ୍କର ଗର୍ଭ ଯେଉଁ ସନ୍ତାନଟି ଅଛି ତାକୁ ମାରିବା ପାଇଁ। ଯେତେବେଳେ ବ୍ରହ୍ମାସ୍ତ୍ର ଆସି ପହଞ୍ଚିଲା, ସେ ଉତ୍ତପ୍ତ ଅଗ୍ନି ଲୌହପିଣ୍ଡ, ଉତ୍ତପ୍ତ ଲୌହପିଣ୍ଡ ଯେତେବେଳେ ଆସୁଛି ଅଭିମନ୍ୟୁଙ୍କର ସ୍ତ୍ରୀ ଉତ୍ତରାଙ୍କ ଗର୍ଭକୁ ନଷ୍ଟ କରିଦେବା ପାଇଁ ବୋଲି, ସେ ସମୟରେ ଉତ୍ତରା କିଛି ଉପାୟ ନ ପାଇ ଭଗବାନଙ୍କୁ ଡାକିବାକୁ ଲାଗିଲେ। କହିଲେ, ପାହି ପାହି ମହାଯୋଗୀ ଦେବ ଦେବ ଜଗତପତେ, ପାହି ପାହି ମହାଯୋଗୀ ଦେବ ଦେବ ଜଗତପତେ, ନାନ୍ୟଂ ତ୍ୱଦ ଭୟଂ ପଶ୍ୟେ ଯତ୍ର ମୃତ୍ୟୁ ପରସ୍ପର। ପାହି ପାହି ମହାଯୋଗୀନ ଦେବ ଦେବ ଜଗତପତେ, ହେ ଦେବ ଦେବ, ହେ ଦେବତାମାନଙ୍କର ମଧ୍ୟ ଦେବତା, ହେ ଜଗତର ପତି ଶ୍ରୀକୃଷ୍ଣ, ପାହି ପାହି ମୋତେ ରକ୍ଷା କର, ମୋତେ ରକ୍ଷା କର। ପାହି ପାହି ମହାଯୋଗୀନ ଦେବ ଦେବ ଜଗତପତେ, ନାନ୍ୟଂ ତ୍ୱଦ ଭୟଂ ପଶ୍ୟେ ଯତ୍ର ମୃତ୍ୟୁ ପରସ୍ପରମ। ଏ ଜଗତରେ ମୁଁ ଏପରି ଆଉ କାହାକୁ ଦେଖୁନାହିଁ ଯିଏକି ମୋତେ ରକ୍ଷା କରିପାରିବ। ପରସ୍ପରମ, ଏ ଜଗତରେ ଜଣେ ତ ଆଉ ଜଣକୁ ମାରିବା ପାଇଁ ବ୍ୟସ୍ତ, କିଏ ମୋତେ ରକ୍ଷା କରିବ? ହେ କୃଷ୍ଣ, ହେ ଜନାର୍ଦ୍ଦନ, ହେ ଦେବତାମାନଙ୍କ ଦେବତା, ହେ ଜଗତପତି, କୃପା କରି ମୋତେ ରକ୍ଷା କରନ୍ତୁ। ମୁଁ ମରିଗଲେ ଚିନ୍ତା ନାହିଁ, କିନ୍ତୁ ମୋର ବହୁତ ଭୟ ହେଉଛି, ମୋର ଗର୍ଭରେ ଯେଉଁ ସନ୍ତାନଟି ଅଛି ସେ ସନ୍ତାନଟି ମରିଯିବ, ମୋତେ ମୋର ଭୟ ହେଉଛି। ହେ ଭଗବାନ, ମୋତେ କୃପା କରି ଉଦ୍ଧାର କରନ୍ତୁ, ମୋର ସନ୍ତାନଟିକୁ ରକ୍ଷା କରନ୍ତୁ। ଏପରି କହିବା ଦ୍ୱାରା ଭଗବାନ ଭକ୍ତବତ୍ସଳତା ଅବଲମ୍ବନ କରି ଭକ୍ତକୁ ରକ୍ଷା କରିବା ପାଇଁ, ଭକ୍ତକୁ କଥାକୁ ରକ୍ଷା କରିବା ପାଇଁ ନିଜେ ଭଗବାନ ପ୍ରାଦେଶ ପ୍ରମା ବୃଦ୍ଧ ଅଙ୍ଗୁଷ୍ଠିର ଟିପ ପରିମାଣ ହେଇ ସେ କ'ଣ କଲେ ନା ଉତ୍ତରାଙ୍କର ଗର୍ଭ ଭିତରେ ପ୍ରବେଶ କଲେ। ପ୍ରବେଶ କରି ଗର୍ଭ ଚାରିପଟେ ଗଦା ଧରି ବୁଲିବାକୁ ଲାଗିଲେ। ଯେଉଁ ବ୍ରହ୍ମାସ୍ତ୍ର ଆସିଥିଲା ଅଶ୍ୱତ୍ଥାମା ନିକଟରୁ ତାକୁ ସେ ନିସ୍ତେଜ କରିଦେଲେ। ଯେତେବେଳେ ମାଆଙ୍କର ଗର୍ଭରେ ଶିଶୁ ରହେ, 7 ମାସ ହୁଏ, 7 ମାସ ପରେ ଶିଶୁର ଜ୍ଞାନ ଉଦୟ ହୋଇଯାଇଥାଏ। ଯେତେବେଳେ 7 ମାସରେ ଜ୍ଞାନ ଉଦୟ ହୋଇଯାଇଥାଏ, କିନ୍ତୁ ଅଶ୍ୱତ୍ଥାମା ଯେତେବେଳେ ଅସ୍ତ୍ର ପ୍ରୟୋଗ କରିଥିଲେ ଗର୍ଭସ୍ଥ ଶିଶୁକୁ ମାରିବା ପାଇଁ ଉତ୍ତରାଙ୍କର, ସେ ଶିଶୁଟିକୁ ସେତେବେଳେ ଗର୍ଭରେ 10 ମାସ ହେଇଯାଇଥିଲା। ତେଣୁ ତାଙ୍କର ସମ୍ପୂର୍ଣ୍ଣ ଜ୍ଞାନ ଉଦୟ ହୋଇସାରିଥିଲା। ଆଉ ଭଗବାନ ଯେତେବେଳେ ଉତ୍ତରାଙ୍କର ଅନୁରୋଧ କ୍ରମେ, ଉତ୍ତରାଙ୍କର ପ୍ରାର୍ଥନା କ୍ରମେ ଆସି ରକ୍ଷା କଲେ, ଚତୁର୍ଭୁଜ ରୂପ ଧାରଣ କରି ଅତ୍ୟନ୍ତ ସୂକ୍ଷ୍ମ ରୂପ, ମାନେ ଗୋଟେ ବୃଦ୍ଧ ଅଙ୍ଗୁଷ୍ଠିର ଟିପ ଯେତିକି ପରିମାଣ ସେତିକି ପରିମାଣ ଧାରଣ କରି ଯେତେବେଳେ ଗର୍ଭ ଚାରିପଟେ ସେ ଗଦା ବୁଲେଇ ରକ୍ଷା କଲେ, ସେ ସମୟରେ ସେ ଯେଉଁ ଗର୍ଭସ୍ଥ ସନ୍ତାନଟି ସେ ଭଗବାନଙ୍କୁ ଦର୍ଶନ କରିଥିଲେ। ଆଉ ଯେତେବେଳେ ପୁଣି ସେ ଜନ୍ମଗ୍ରହଣ ହେଲେ, ଭୂମିଷ୍ଠ ହେଲେ, ତାପରେ ସମସ୍ତଙ୍କୁ ସେ ପରୀକ୍ଷା କରିବାକୁ ଲାଗିଲେ। କହିଲେ, ମୁଁ ଯାହାକୁ ଗର୍ଭ ମଧ୍ୟରେ ଦର୍ଶନ କରୁଥିଲି ସେଇ ବ୍ୟକ୍ତିଟି କିଏ, ସିଏ କୁଆଡ଼େ ଗଲେ? ସମସ୍ତଙ୍କୁ ପରୀକ୍ଷା କରୁଥିବା ଯୋଗୁଁ ତାଙ୍କରି ନାଁ ରଖିଦିଆଗଲା ପରୀକ୍ଷିତ ମହାରାଜ, ଉତ୍ତରାଙ୍କର ପୁତ୍ର ବା ଅଭିମନ୍ୟୁଙ୍କର ପୁତ୍ର ଏବଂ ଅର୍ଜୁନଙ୍କର ଯିଏ ନାତି, ସେ ହିଁ ହେଉଛନ୍ତି ପରୀକ୍ଷିତ ମହାରାଜ। ତେଣୁ ପରୀକ୍ଷିତ ମହାରାଜ ପଞ୍ଚୁ ପାଣ୍ଡବଙ୍କ ପରେ ସିଏ ରାଜା, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ସ୍ୱଧାମ ପ୍ରତ୍ୟାବର୍ତ୍ତନ କରନ୍ତି, ପରୀକ୍ଷିତ ମହାରାଜଙ୍କୁ ରାଜା କରିଯାଆନ୍ତି। ଆମେ ଆସନ୍ତା ଥର ଶୁଣିବା ଯେ ପରୀକ୍ଷିତ ମହାରାଜ କିପରି ଭାବରେ ରାଜତ୍ୱ ପାଳନ କରୁଥିଲେ ଏବଂ ଭଗବାନ ଯେତେବେଳେ ଦ୍ୱାରକା ଚାଲି ଯାଉଛନ୍ତି ସେତେବେଳେ କୁନ୍ତୀଙ୍କର ସ୍ତୁତି ଏବଂ ଭୀଷ୍ମଙ୍କ ସ୍ତୁତି, ଏ ବିଷୟରେ ଆମେ ଆସନ୍ତା ଥର ଶ୍ରବଣ କରିବା। ହରେ କୃଷ୍ଣ।